ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ମାଣ୍ଡିଆ ଚୁନାରେ କାକରା ପ୍ରସ୍ତୁତ କରି ଦେଖେଇବି। ଏବେ ଚାଲନ୍ତୁ, ଏହା ମୁଁ କିପରି ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖାଉଛି। ମୁଁ ପ୍ରଥମେ କଡ଼େଇରେ ଅଳ୍ପ ଗୁଡ଼ ନେଇଛି ଆଉ ନଡ଼ିଆକୁ ଗୋଟେ ଭଲ ଭାବରେ କୋରି ନେଇଛି, ସେୟାକୁ ମୁଁ ଏବେ ଭାଜି ନେଉଛି। ମାଣ୍ଡିଆ କାକରା ଦେଖିବା ପାଇଁ ଟିକେ କଳା ଦେଖାଯାଏ, କିନ୍ତୁ ଏହା ବହୁତ ସଫ୍ଟ ହୋଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଆପଣ ଥରେ ବନେଇ ଖାଇଲେ ଇଚ୍ଛା ହେବ ବାର ବାର ବନେଇ ଖାଇବା ପାଇଁ। ଏବେ ଦେଖନ୍ତୁ, ପୁରଟି ମୋର ପ୍ରାୟ ଭାଜି ହୋଇଗଲାଣି। ମୁଁ ସେଥିରେ ଦେଇଛି ଗୋଟେ ଚାମଚ ମିଲ୍କ ପାଉଡ଼ର ଆଉ ଗୋଟେ ଚାମଚ ଗୋଲମରିଚ ଓ ଗୁଜୁରାତିର ଗୁଣ୍ଡ। ଏହାକୁ ଦେଇ ମୁଁ ଏହାକୁ ଭଲ ଭାବରେ ଭାଜି ନେଉଛି। ଏଥିରେ ମୁଁ ଅମୁଲ ବ୍ରାଣ୍ଡର ମିଲ୍କ ପାଉଡ଼ର ଦେଇଛି। ଆପଣ ଇଚ୍ଛା ହେଲେ ମିଲ୍କ ପାଉଡ଼ର ଦେଇପାରିବେ, ନଚେତ୍ ମିଲ୍କ ପାଉଡ଼ର ନଦେଲେ ବି କିଛି ଅସୁବିଧା ନାହିଁ। ଏହି ମାଣ୍ଡିଆ କାକରା ପ୍ରସ୍ତୁତ ପାଇଁ ମୁଁ ନେଇଛି ଗୋଟେ ଗିନା ମାଣ୍ଡିଆ ଚୁନା ଆଉ ଗୋଟେ ଗିନା ସୁଜି। ଏବେ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। ଯେଉଁ ଗିନାରେ ମୁଁ ମାଣ୍ଡିଆ ଚୁନା ଆଉ ସୁଜି ନେଇଛି, ସେଇ ଗିନାରେ ମୁଁ ନେଇଛି 4 ଗିନା ପାଣି। ଯେହେତୁ ମୁଁ 2 ଗିନା ମାଣ୍ଡିଆ ଚୁନା ଗୋଟେ ଗିନା ଆଉ ସୁଜି ଗୋଟେ ଗିନା ନେଇଛି, ସେଥିପାଇଁ ମୁଁ ଦେଇଛି 4 ଗିନା ପାଣି। ଯେତେବେଳେ ଆପଣ ଜନ୍ତୁଣି ପ୍ରସ୍ତୁତ କରୁଛନ୍ତି, ସୁଜିରେ କରନ୍ତୁ, ଅଟାରେ କରନ୍ତୁ ବା ମଇଦାରେ କରନ୍ତୁ, ତା ଯେତିକି ଚୁନା ନେବେ ତା ଡବଲ୍ ପାଣି ଦେବେ। ଏଥିରେ ମୁଁ ଦେଇଛି ସ୍ୱାଦ ଅନୁସାରେ ଲୁଣ ଓ ଗୁଡ଼। ଆପଣ ମିଠାଟା କମ୍ ବେଶୀ କରିପାରିବେ। ଯେହେତୁ ମୁଁ ପୁରରେ ଗୁଡ଼ ଦେଇଛି, ସେଥିପାଇଁ ମୁଁ ଏଥିରେ କମ୍ ଗୁଡ଼ ଦେଉଛି। ଏଥିରେ ମୁଁ ଏବେ ସୁଜିକୁ ଦେଇ ଭଲ ଭାବରେ ପ୍ରଥମେ ଗୋଳାଇ ନେଉଛି। ଏବେ ତାପରେ ମୁଁ ମାଣ୍ଡିଆ ଚୁନାକୁ ଦେଇ ଭଲ ଭାବରେ ଗୋଳାଇ ନେଉଛି। ମାଣ୍ଡିଆ ଚୁନାକୁ ପକାଇଲା ପରେ ଲଗାତାର ଭାବରେ ଏମିତି ଗୋଳେଇବେ, କେବେ ବି ହାତ ବନ୍ଦ କରିବେନି, କାରଣ ମାଣ୍ଡିଆ ଚୁନାଟା ବହୁତ ପାଲିସ। ଏହା ଲଗାତାର ନ ଗୋଳେଇଲେ ଗୋଟେ ଗୋଟେ ଜାଗାରେ ମୁଣ୍ଡା ହୋଇ ରହିଯାଇଥାଏ। ଆପଣ ଚାହିଁଲେ ଖାଲି ମାଣ୍ଡିଆ ଚୁନାରେ ବି ଏହି ପିଠା ପ୍ରସ୍ତୁତ କରିପାରିବେ, କିନ୍ତୁ ମୋ ପାଖରେ ଯେହେତୁ କମ୍ ମାଣ୍ଡିଆ ଚୁନା ଥିଲା, ମୁଁ ସେଥିପାଇଁ ଏଥିରେ ଅଳ୍ପ ସୁଜିର ବ୍ୟବହାର କରିଛି। ଏବେ ଦେଖନ୍ତୁ, ଜନ୍ତୁଣିଟି ପ୍ରାୟ ଆମର ହୋଇ ଆସିଲାଣି। ଏଥିରେ ଦେଇଛି ମୁଁ 2 ଚାମଚ ଘିଅ। ଘିଅ ଦେଲେ ପିଠାଟି ଆମର ଭଲ ନରମ ହୋଇଥାଏ ଓ ଖାଇବା ପାଇଁ ମଧ୍ୟ ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଜନ୍ତୁଣିଟି ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ହାତରେ ଆଣି ଆପଣଙ୍କୁ ଦେଖାଇବି। ଯେତେବେଳେ ଜାଣିବେ ଆପଣଙ୍କ ହାତରେ ନ ଲାଗୁଛି ଜନ୍ତୁଣି, ତାହେଲେ ଆପଣ ଜନ୍ତୁଣିଟି ପୁରା ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଦେଖନ୍ତୁ, ମୁଁ କେମିତି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ଆପଣ ତାକୁ ଆଣି ଗୁଳା କଲେ ବି ତାହା ହାତରେ ଲାଗିବ ନାହିଁ, ତାହେଲେ ଜାଣିବେ ଜନ୍ତୁଣି ପୁରା ବନିଯାଇଛି। ଏବେ ମୁଁ ଏହାକୁ ଗୋଟେ ଥାଳିକୁ କାଢ଼ି ନେଉଛି ଓ ତାକୁ ଥଣ୍ଡା ହେବାକୁ ଦେଉଛି। ଥଣ୍ଡା ହେଲା ପରେ ମୁଁ ଏହାକୁ ହାତରେ ତେଲ ମାରି ତାକୁ ଭଲ ଭାବରେ ଦଳି ନେଇଛି ଓ ପିଠା ଗୁଡ଼ିକ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କରି ଆପଣ ମଝିରୁ ତାକୁ ଏମିତି ଆଙ୍ଗୁଠିରେ ଖାଲ କରି ତା ଦେହରେ ପୁର ଦେବେ। ମୁଁ ଯେମିତି ବନାଉଛି, ଆପଣ ଠିକ୍ ସେମିତି ବନେଇବେ। ଯଦି ଆପଣଙ୍କ ପାଖରେ ଥିବ ତା'ର ଛାଞ୍ଚ, ସେଥିରେ ବି ଆପଣ ବନେଇ ପାରିବେ। ଛାଞ୍ଚ ନଥିଲେ ଏମିତି ତାକୁ ହାତରେ ବନେଇ ନେବେ। ଲୋକମାନଙ୍କର ଧାରଣା ଥିଲା ଯେ ମାଣ୍ଡିଆ ହେଉଛି ଗରିବମାନଙ୍କ ଖାଦ୍ୟ, କିନ୍ତୁ ମାଣ୍ଡିଆରେ ପ୍ରଚୁର ପରିମାଣର ଆଇରନ୍ ଓ କ୍ୟାଲସିୟମ୍ ରହିଥାଏ। ଏହାକୁ ଯଦି ଆମେ ଖାଦ୍ୟରେ ନିୟମିତ ବ୍ୟବହାର କରିବା, ତାହେଲେ ଆମ ଶରୀରରେ କେବେ ବି ହିମୋଗ୍ଲୋବିନ୍ର ଅଭାବ ରହିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଏହି ରେସିପିଟି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ମାଣ୍ଡିଆ ଏକ ଏମିତି ଉପକାରୀ ଖାଦ୍ୟ, ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ନିୟମିତ ମାଣ୍ଡିଆ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ଡାଇବେଟିସ୍ ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଆପଣ ଚାହିଁଲେ ମଧ୍ୟ ଏହି ପିଠାକୁ ଆପଣଙ୍କ ଘରେ ଯଦି କେହି ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତାଙ୍କୁ ମଧ୍ୟ ଖାଇବାକୁ ଦେଇପାରିବେ। ଏବେ ଦେଖନ୍ତୁ, ପିଠା ଗୁଡ଼ିକ ମୁଁ ସବୁ ବନେଇ ନେଇଛି। ଏବେ ଚାଲନ୍ତୁ, ତେଲ ଗରମ ହୋଇଯାଇଛି, ପିଠା ଗୁଡ଼ିକ ଛାଣି ନେବା। ଏହାକୁ ପୁରା ଯେତେବେଳେ ତେଲ ଦେଉଛନ୍ତି, ତେଲକୁ ପୁରା ଭଲ ଭାବରେ ଗରମ କରିବେ। ଗରମ ହେଲା ପରେ ହିଁ ଏହି ପିଠା ଗୁଡ଼ିକ ପକାଇବେ। ଯେତେବେଳେ ଆପଣ ପିଠା ଛାଣୁଛନ୍ତି, ସେତେବେଳେ ତେଲକୁ ଭଲ ଭାବରେ ଗରମ କରିବେ। ଗ୍ୟାସ୍ର ଫ୍ଲେମ୍କୁ କେବେ ବି ଲୋ କରିବେନି, ସବୁବେଳେ ହାଇରେ ରଖି ପିଠା ଛାଣିବେ, ନଚେତ୍ ପିଠା ଉପରଟା ପୁରା ଫାଟି ଫାଟି ଯାଇଥାଏ। ଏବେ ଦେଖନ୍ତୁ, ପିଠାଟି ମୋର ହୋଇଯାଇଛି। ମୁଁ ଆର ପଟକୁ ଲେଉଟାଇ ଦେଉଛି। ଏହି ପିଠା ଦେଖିବା ପାଇଁ ଟିକେ କଳା ହୋଇଥାଏ, କିନ୍ତୁ ଏହା ଖାଇବାକୁ ଭଲ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ପିଠାଟି ମୋର ହୋଇଯାଇଛି। ମୁଁ ଏହାକୁ ଛାଣି ନେଉଛି। ବାକି ଥିବା ପିଠା ଗୁଡ଼ିକ ପୁଣି ସେଇ ତେଲରେ ମଧ୍ୟ ଦେଇଦେବି। ଆଗକୁ ଆସୁଛି ରଜ, ଆପଣମାନେ ଏହି ପିଠା ନିଶ୍ଚୟ ଘରେ ପ୍ରସ୍ତୁତ କରନ୍ତୁ ଓ ପରିବାର ସହିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ବାକି ଥିବା ପିଠା ଗୁଡ଼ିକ ମୁଁ ସେଇ ତେଲରେ ଦେଇଦେଇଛି ଓ ତାକୁ ଭଲ ଭାବରେ ଛାଣି ନେଉଛି। ଏବେ ଦେଖନ୍ତୁ, ପିଠାକୁ ସବୁ ମୁଁ ଭଲ ଭାବରେ ଛାଣି ନେଉଛି। ଏହି ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପିଠାଟି ଦେଖନ୍ତୁ, ପୁରା ମୁଁ ସବୁ ଛାଣି ନେଇଯାଇଛି। ଆପଣମାନଙ୍କୁ ଦେଖାଉଛି, ପିଠାଟି ବହୁତ ନରମ ମଧ୍ୟ ହୋଇଛି। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପିରେ।